Hi friends, I am Shiva, welcome back to my YouTube channel. दोस्तों, आज की इस वीडियो आपके लिए थोड़ा एंटरटेनमेंट हो सकता है। जैसे कि दोस्तों, आज की इस वीडियो में आपको कुछ एंटरटेनमेंट देखने को नहीं मिलेगा, जैसे कि आज हम कोई स्टोरी नहीं लिखा है वीडियो बनाने के लिए। लेकिन दोस्तों, आज हम आपको दिखाएंगे जैसे कि हमारा गांव में जो खेतों रहता है, खेतों दिखाएंगे और हमारा जो रेल का पटरी रहता है, रेल का पटरी दिखाएंगे और जो देखते हैं वो पीछे जो बैकग्राउंड है पहाड़ का, उसका भी बैकग्राउंड थोड़ा थोड़ा आपको दिखाने को कोशिश करेंगे। तो हो सकता है तो इस वीडियो को आप लाइक कीजिए। तो वीडियो में बने रहे, आपको हम सब दिखाने के लिए कोशिश करेंगे।
ହାଏ ସାଙ୍ଗମାନେ, ଚାଲ ଆମେ ଯିବା ମୁଣ୍ଡିଆ ଆଡ଼େ କି କ୍ଷେତ ବାଡ଼ି ଦେଖିବା, ଯାହା ହେଲେ ଗୋଟେ କରିବା, କିନ୍ତୁ ଆମେ ବୁଲିବାକୁ ହିଁ ଯିବା। କୁହନ୍ତୁ ବୁଢ଼ା ମଶା, ତମେ ଏବେ କ'ଣ କହିବ?
ଲାଇକ୍ ଟିକେ କେଞ୍ଚ, ତୁମେ ତ ନ କେଞ୍ଚିଲେ କିଛି ହବନି।
ଦେଖିଲେ ଆପଣ ଏବେ ବୁଢ଼ା ମଶାର ପ୍ରତିକ୍ରିୟା ନେଲେ ତ। ଏବେ ଚାଲନ୍ତୁ ଆମର ନାରୀ ବେଶରେ ଥିବା ଅଣ୍ଡିରା ଟୋକାଟାକୁ।
ନାରୀ ବେଶରେ ଥିବା ବୋହୂକୁ ଏବେ କିଛି କହିବି ଆମ ବୋହୂ।
ଓ ଛାଡ଼, ଯାହା ହେଲା ହେଲା, ତାକୁ ଏବେ ଡ୍ରେସ୍ ଫ୍ରେସ୍ ବଦଳି ଦିଅ।
ବୋହୂ ପାଇଁ ଆମେ ଗୋଟେ ପାଣି ନେଇଛୁ, ତାଙ୍କୁ ବାନ୍ତି ଲାଗିଲେ ପାଣି ଦିଆହବ।
ଆମେ ବି ଛୁରୀ ନେଇଛୁ, ହଣାହଣି କରିକି ସବୁ ଆପଣଙ୍କୁ ଦେଖେଇବୁ।
ହଉ, ଏବେ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ ଜଙ୍ଗଲ।
ବାଟରେ ଘାଟରେ ସବୁ କଙ୍କଡ଼ା ଥିବେ, ତାକୁ ଏ ବାରିକି
ଆମ କ୍ୟାମେରାମ୍ୟାନ ଶିବା।
तो दोस्तों, अभी 4:20 हो गया है, तो चलिए हम दिखाएंगे, बहुत आपको जल्दी जल्दी दिखाएंगे।
अरे चलो, चलो रे।
ये जो रहता है। चलिए, जल्दी जल्दी देखते हैं, let's start. ତ ଦେଖନ୍ତୁ ସାଙ୍ଗମାନେ, ଯେମିତିକି ଏ ଭିଡ଼ିଓରେ ଦେଖୁଥିବେ, ଦେଖନ୍ତୁ ଆମେ ଯିବୁ ବୋଲି କେତେ ଏକ୍ସାଇଟେଡ୍ ଅଛୁ। ଯେମିତିକି ସେ ବୁଢ଼ା ରୋଲ୍ କରିଛି, ବାପ ରୋଲ୍ ପଛରେ ଅଛନ୍ତି, ଆଉ ଆମର ସୁକାନ୍ତ ଭାଇ ତା ପାଖାପାଖି ଅଛି, ଆଉ ଇଏ ଆମର ଦୀପକ ଭାଇ, ଆଉ ଆମର ଇଏ ଛୋଟିଆ ପିଲାଟି ଯିଏ ନାରୀ ବେଶରେ ସଦାବେଳେ ଆସୁଥାଏ ଭିଡ଼ିଓରେ, ଆଜି କିନ୍ତୁ ପୁରୁଷ ବେଶରେ ତାକୁ ଏଇଠି ଦେଖିବାକୁ ଆମେ ଚେଷ୍ଟା କରିଛୁ। ତ ଚାଲନ୍ତୁ, ଦେଖନ୍ତୁ ବାଦାମ ଗଛକୁ କିନ୍ତୁ ଉପାଡ଼ି ଦେଉଛନ୍ତି। ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖେଇବା ଆପଣଙ୍କୁ। ତ ଆଜି ସବୁ ଦେଖିବା ବୁଲିକି ଆମ ଗାଁର କ୍ଷେତବାଡ଼ି। ଯଦି ଏକ୍ସାଇଟେଡ୍ ଅଛ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯେମିତିକି ଦେଖିପାରୁଥିବ, ବ୍ୟାକଗ୍ରାଉଣ୍ଡ ଦେଖୁଥିବ, ଆମେ କେତେ ଦୂରକୁ ଆସିକି ଭିଡ଼ିଓ ବନାଉଛୁ। ଯେମିତି ଦେଖିପାରୁଥିବ, ଏଠି ସୁକାନ୍ତ ଭାଇ ଆସୁଛନ୍ତି ଆଉ ଆମର ଦୀପକ ଭାଇ ଆସୁ, ତ ଏ ଜୀବନ ଭାଇ ବି ଯାଉଛନ୍ତି। ଚାଲନ୍ତୁ ଯିବା, ବୁଲିକି ଟିକେ ଆସିବା।
ବାଦାମ ଉପୁଡ଼ାଇଲି ବୋଲି ମତେ କେତେ କଥା କହୁଛି।
ଏ ପିଲା
କେଞ୍ଚି ପକେଇବି।
ନିଜେ ଏଇନା କଙ୍କଡ଼ା ଖୋଜୁଥିଲା, ମତେ କହୁଛି। ନିଜେ କଙ୍କଡ଼ା ଖୋଜି ସବୁଦିନ, ଆଜି ବାଦାମଟା ଉପୁଡ଼େଇ ଦେଲା ବୋଲି ମତେ କହିଦବ। ସଜିଲଟା ତ।
ଭାଇ, ଯାଉ ଯାଉ କଖାରୁ ଗଛ ମିଳିଲେ, ଆଉ ଆଗକୁ କଣ ମିଳିବ?
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଯାଉଛୁ ଏବେ ବିଲର ହିଡ଼ରେ। ତ ଦେଖିପାରୁଥିବେ, ଆଜି ଏମିତି କିଛି ବି ମୁଡ୍ ନଥିଲା, କିନ୍ତୁ ସାଙ୍ଗମାନେ କହିଲେ ଟିକେ ଆଜି ବୁଲି ଆସିବା ପୁରା କ୍ଷେତବାଡ଼ି ପୁରା। ତ ଦେଖିବା କେତେ ବାଟ ଯାଉଛୁ ଆଉ କେତେବେଳେ ଫେରୁଛୁ। ତ ଭିଡ଼ିଓକୁ ଆପଣ ଦେଖୁଥାନ୍ତୁ ଏମିତି। ତ ଦେଖିପାରୁଥିବେ, ଏବେ ଗୋଟେ ଗାଁଟି ଆସିଛି ଯାହା ନାଁ କାଶୀପୁର। ଏଇ ଗାଁରେ ଗୋଟେ ମନ୍ଦିରଟିଏ ଦେଖାଗଲା, ସେଥିପାଇଁ ତମକୁ ଟିକେ ଦେଖେଇବାକୁ ଚେଷ୍ଟା କଲୁ। ଚାଲନ୍ତୁ ଆଗକୁ ଯିବା, ଆଉ କିଛି ଦେଖିବାକୁ ଚେଷ୍ଟା କରିବା। ଯେମିତି ମାନେ କ୍ୟାମେରା ଧରିକି ଏଇଠି ହନେଇଛନ୍ତି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
କେଞ୍ଚିବା, ଆସ ଆସ, ଆମ ସାଙ୍ଗରେ ଟିକେ କେଞ୍ଚା କେଞ୍ଚି
ମୁଁ ଏଇ ମନ୍ଦିରଟା ବି ଦେଖିଛି ଭଲରେ, ଆମେ ସ୍କୁଲ ଆସିଲା ବେଳେ ଦେଖିଛୁ।
ହଉ।
ସତ କହୁଛି ମୁଁ।
ଆମେ ତ ଝାଡ଼ା ହେଲାଣି।
ଇଏ କହୁଛି ମୁଁ ସତରେ ମନ୍ଦିରଟା ଦେଖିଛି, କିନ୍ତୁ ଆ କଥାକୁ କେହି ମାନୁନାହାନ୍ତି। ତ ଦେଖିବା କେତେଟା ମନ୍ଦିର ଆସୁଛି ଆଉ କ'ଣ କ'ଣ ସବୁ ଆସୁଛି ଗାଁ ହିଡ଼ ମାନଙ୍କରେ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ନୂଆ ଆସିଛୁ, କିନ୍ତୁ ବହୁତ ମଜା ଲାଗୁଛି ଆମକୁ।
ଆମେ
ଖାଲି ତ କନ କନ ଆଉ।
ଦେଖନ୍ତୁ ବାଡ଼ିଟା କଣ ହଲ ହଲ ଖାଲି ହଉଛି।
ଏଇଠି ଇଏ ହଳ କରୁଥିଲା, କିନ୍ତୁ ଲଙ୍ଗଳଟି ପଡ଼ିଯାଇଛି।
କଣ କରିବା, କିନ୍ତୁ ପେଲି ଚାଲ ଚାଲ।
ଭିଡ଼ ଭିଡ଼।
ଆସରି ଆସରି ଆସରି, ଲେଟ୍ କରନି।
ଆସ ଆସ।
ଦେଖେଇବା ଆମେ।
ହଁ, ଛାଡ଼ ଛାଡ଼।
ଦେଖନ୍ତୁ, ସେ ଲଙ୍ଗଳ କାମରେ ବ୍ୟସ୍ତ ରହିଲା, କିନ୍ତୁ ତମକୁ ଦେଖେଇବ ବୋଲି। ତ ଦେଖନ୍ତୁ, ଦିଟା ବଳଦ ହେଇଯାଇଛନ୍ତି ଆଉ ଏମାନେ କେନ୍ତା ଭିଡୁଛନ୍ତି। ଯାଉ ଯାଉ, ଟିକେ ସାହାଯ୍ୟ କରିଛନ୍ତି।
ଚାଲ।
ବୁଲ ବୁଲ।
ଯେମିତି ଦେଖୁଥିବେ।
ଗିରି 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 ଗିରି।
ଛାଡ଼, ଚାଲ ଚାଲ।
ହଉ, ଚାଲ ଚାଲ ଚାଲ।
ଚାଲ, ଆମେ ଟିକେ ଦର୍ଶକଙ୍କୁ ଦେଖେଇଦେବା ଆମେ ଆମ।
ଦେଖନ୍ତୁ ଭାଇମାନେ, ଏବେ ବି କୃଷି କାମ ଚାଲିଛି ସେଆଡ଼େ, ଯେମିତିକି କୃଷକ ଭାଇମାନେ ଅଛନ୍ତି ବିଲ କାମରେ ବ୍ୟସ୍ତ, ଯେମିତିକି ଦେଖିପାରୁଥିବେ ସେପଟେ। ଆଉ ଏପଟେ ତ ଆମେ ଚାଲିଛୁ, ତମକୁ ଟିକେ ଦେଖେଇବୁ ଆମ ଗାଁ ବାଡ଼ି।
ଦେଖନ୍ତୁ ଭାଇମାନେ, ଆମର ପାଖେ ଆସିଗଲାଣି ମୁଣ୍ଡିଆ।
ଆଗକୁ ଗୋଟେ ପୋଖରୀ ଆସିବାକୁ ଯାଉଛି। ଏଇ ଗାଁଟିର ନାମ କାଶୀପୁର।
ଆଜି କାଲି ଆସିନି।
ଦେଖନ୍ତୁ ଭାଇମାନେ, ବାଟ ଯାକ କେମିତି ହାତୀ ଏପଟେ ଯାଇକି ହଗିଛି କେମିତି।
ନାଇଁ ଭାଇ, ଇଏ ପୁରା ମିଛ କହୁଛି, ହାତୀ ଏପଟକୁ ଆସୁନି।
ହାତୀ ଆଇଥିଲା ଥରଟା, ଆଖୁ ଖାଇକି ଆମ ଗାଁରେ ଆଖୁ ଚାଷ ହେଇଥିଲା। ହାତୀ ଆଇଛି, ଆଇଥିଲା ଥରଟା, ଆଖୁ ଆମ ଗାଁରେ ଚାଷ ହଉଥିଲା ଜଣଙ୍କର ତ, ଖାଇ ଦେଇକି ପଳେଇଲା। ଆଉ ତାପରେ ନୁହେଁ ଗୋଦରା ଗୋଦରା କି ଗନ୍ଧ।
ଗୋଟେ ରାତିରେ ମୁଁ ଶୋଇଥିଲି, ମୋର ଗାମୁଛା ଭିଡ଼ିକି, ମୋର ଚଡ଼ି ଭିଡ଼ିକି ନେଇଗଲା।
ଆମ ଜାଳ
ମୁଁ କଣ କଲି, ତା ଶୁଣ୍ଡୁକୁ ହାତରେ ପିଟି ଦେଲି।
ଆରେ ଦୀପକ, କହୁନୁ କିରେ?
ଆମ ଜାଳ
କିନି ବାଡ଼ିଲା।
ଆମ ଜାଳ ବସ୍ତାକୁ ଭାବିଛି ଧାନ ବସ୍ତା କହିକି ନେଇ ଫୋପାଡ଼ିଛି ବୋଲି ପତର।
ଆମ କମେଣ୍ଟ ବକ୍ସରେ ଆପଣ ବି କିଛି କହିବେ ଆପଣଙ୍କ ଗାଁ ବିଷୟରେ।
ଦେଖନ୍ତୁ ସାଙ୍ଗମାନେ, ଆମେ ଟ୍ରେସନ ଲାଇନ ଦେଖିବାକୁ ଯାଉଛୁ ଏବେ ଆମେ।
ଆଉ ଖାଲି ଆମେ କହିବୁ, ତମେ ଚୁପଚାପ ବସିବ।
ଏବେ ଆମେ ଗୋଟେ ପୋଖରୀ
ଦୃଶ୍ୟ ଦେଖିବାକୁ।
ଦେଖନ୍ତୁ ଭାଇମାନେ, ଆପଣଙ୍କୁ ଦେଖେଇବା ପାଇଁ ଆମେ କେତେ କଷ୍ଟ କରୁଛୁ।
ଆମେ ଗୋଟେ
ଚାଲନ୍ତୁ।
ପ୍ଲିଜ ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ତ ସାଙ୍ଗମାନେ, ପିଲାମାନେ ଛୋଟ, କିନ୍ତୁ ତାଙ୍କ କଥା ଗୁଡ଼ାକ ଧରିବେନି, ଗୋଟେ ଗୋଟେ ଭୁଲ ୱାର୍ଡ଼ କହିଦେଉଛନ୍ତି। ତ ସାଙ୍ଗ ଛୋଟ ଭାଇମାନେ ଭାବିକି ଛାଡ଼ିଦେବେ, ସାନ ଭାଇ ବୋଲି ଭାବିକି ଛାଡ଼ିଦେବେ ଯାହା କହୁଛନ୍ତି, କିନ୍ତୁ ତରତରିଆ ହେଇକି କହୁଛନ୍ତି, କିଛି ମାଇଣ୍ଡ କରିବେନି। ଯାହା ଟିକେ ଭୁଲ କହୁଛନ୍ତି ଛାଡ଼ି ଦିଅନ୍ତୁ।
ଦେଖନ୍ତୁ ଭାଇମାନେ, ପାଖେ ଆସିଲା ଆମର ଏ ଆକାଶ ଗଛ ଝୁଙ୍କା ଝୁଙ୍କା।
ଖାଲି କୁତୁ କୁତୁ ହଉଛନ୍ତି।
ଆସିଗଲେ।
ଗୋଟେ ପୋଖରୀ ଆଗକୁ ଆସୁଛି, ଟିକେ ଦେଖେଇବାକୁ ଚେଷ୍ଟା କରିବା, ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ଯେମିତିକି ପିଲା ଗୁଡ଼ାକ ବହୁତ ଏଠାରେ ଏନ୍ଜୟ କରୁଛନ୍ତି। ଆଜି ଆସିଲୁ ଭାରି ଏମିତି।
ମତେ।
ବର୍ତ୍ତମାନ ଆମେ ଦେଖାଉଛୁ ଗାଁର ପାଣି ପବନ ଓ ଇଏ ବରଗଛ ଛାଇର ଦୃଶ୍ୟ।
ଆଗକୁ ଯା।
ଆଜ୍ଞା, ବର ଗଛ ଛାଇରେ ବହୁତ ମଜା।
ପବନ ବି ବୁଲିବାଟା ବହୁତ ସୁଖ ଲାଗେ।
ଆମ ଗାଁରେ ବହୁତ ମଜା।
ଦେଖାଯାଉଛି ସବୁ।
ଏବେ ଟ୍ରେନ
ଆଗକୁ ଟ୍ରେନ ଲାଇନ ଟା
ଟ୍ରେନ ଲାଇନ ଆମକୁ ଦେଖେଇବୁ।
ଟ୍ରେନ ତ ଆସିନାହିଁ, ଆଉ 10 ମିନିଟ୍ ପରେ ଆସିବ ଟ୍ରେନ।
ମୋ ବାଳ ମିନିଟ୍ ପରେ ଟ୍ରେନଟା ଶଳା ଆସୁନି।
ଆଉ ତୁ କଣ କିରେ, ବାଳ ବାଳ ହେଇକି ତୋର ବାଳ ପୁରା କେତେ ନଣ୍ଡା ହେଇଗଲା।
ଇଏ ପୁରା ବାଳୁଆଟା।
ସମସ୍ତଙ୍କୁ
ମୁଁ କଣ ସୁନ୍ଦରୀ ନୁହେଁ?
ଦେଖନ୍ତୁ ଭାଇ ମାନେ, ଦେଖ ଦେଖ।
ଦେଖନ୍ତୁ, ଗୋଟେ ଗାଈ ଦାନ୍ତ ଏଇଠି ପଡ଼ିଛି।
ଏଠି ପଡ଼ିଛି।
ତ ଦେଖିପାରୁଥିବେ।
ଦେଖନ୍ତୁ ଭାଇ।
ଦାନ୍ତ କେମିତି ବାହାରିଛି ଦେଖନ୍ତୁ।
ଚାଲ ଆମେ ଯିବା, ଏଠି ଏଠି କିଛି କାମ ନାହିଁ, ଆମେ
ଚାଲ ଆମେ ଏବେ।
ତ ଆକାଶୀୟ ବଣଟି ଆସିଛି, ବହୁତ ଅଛି କିନ୍ତୁ ଏତେ ବି ନାହିଁ। କହୁଥିଲେ ଯେମିତି ବହୁତ ଅଛି, ଦେଲା ଏତେ ଗଛ ନାହିଁ।
ଅଳ୍ପ, ବହୁତ ବହୁତ ଅଳ୍ପ।
ହଁ।
ଏବେ ଟ୍ରେନ ଲାଇନ ଟିକେ ଯିବା।
ଆସ ଭାଇ ମାନେ, ଆମେ ଦେଖେଇବୁ।
ସାଙ୍ଗମାନେ, ଏବେ ଟ୍ରେନ୍ ଲାଇନ୍ ପାଖାପାଖି ଆମେ ହେଇଗଲେ।
ଆଗକୁ ଏବେ ଆସୁଛି ଗୋଟେ ବଡ ଜଙ୍ଗଲ।
ତ ଦେଖୁଥିବେ କେମିତି ସୁନ୍ଦର ଲାଗୁଛି ବହୁତ ଯେ ବିଲ ଯେମିତି ଏତେ ସୁନ୍ଦର ଲାଗୁଛି, ବିଶ୍ୱାସ କରିବେନି, ମନ ପୁରା ଭର୍ତ୍ତି ହେଇଯାଉଛି ଏଇ ଦୃଶ୍ୟ ଗୁଡ଼ା ଦେଖିଲେ।
ପହଞ୍ଚିଗଲୁ ଏବେ
ଦେଖନ୍ତୁ ଭାଇ, ଦେଖନ୍ତୁ, ଏଇ ଜଙ୍ଗଲଟା ବେଶୀ ଭଲ ଲାଗୁଛି।
ଓ କି ଥଣ୍ଡା, କି ଆରାମ, କି ଥଣ୍ଡା ପବନ।
ଏ ହାଣିନି, ହାଣିନି, ହାଣିନି। ହଉ ସାଙ୍ଗମାନେ, ବିଲିଭ୍ କରିବେନି, ମାନେ ଏତେ ମାନେ ଏଇଠି ଥଣ୍ଡା ଲାଗୁଛି, ବିଶ୍ୱାସ
ଚାଷ ଖେଳନ୍ତି ବା ସେତେବେଳେ ବୁଢା ଲୋକ ଗୁଡା ଆସିକି ଏଠି ଚାଷ
ପବନ ଖାଲି।
ହଉ, ଟିକେ ଟିକେ 5 ମିନିଟ୍ ଏନ୍ଜୟ କରିବା, ତାପରେ ଆମେ ଆଗକୁ ବଢ଼ିବା।
ଓ ଖାଲି
ଏବେ ବି ଦେଖିପାରୁଛନ୍ତି ଆପଣମାନେ ଯେ ଟ୍ରେନ୍ ଲାଇନ୍ ପାଖାପାଖି ଆମେ ହେଇଗଲୁଣୁ।
ତ ସାଙ୍ଗମାନେ, ଏଇଠି ଆମେ ଫଟୋ ନେଇଗଲୁ ଯେମିତିକି ଡିପି ଫିପିରେ ରଖିବା ପାଇଁ। ଏବେ ଟିକେ ଯିବୁ ରେଲ୍ ଲାଇନ୍ କି ଦେଖିବୁ ରେଲ୍ ଲାଇନ୍ କେମିତି କ'ଣ ଦେଖାଯାଉଛି। କେତେବେଳେ ଆସିନଥିଲୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆସୁଛୁ ଏପଟେ।
ତ ଭାଇ ଓ ଭଉଣୀ ମାନେ, ଏଇ ଗଛ ହିଁ ଆମର କ୍ଷେତ ବାଡ଼ିକି ସବୁ ନଷ୍ଟ କରିଦିଏ।
ହେ ଇଏ କଥା।
ଦେଖନ୍ତୁ ଭାଇ ମାନେ, ଆମର ପହଞ୍ଚିଗଲା ରାସ୍ତା। ଦେଖନ୍ତୁ, ସବୁ ଅଟୋ ରିକ୍ସା, ଧଡ଼ଧଡ଼ିଆ ଲୁନା ସବୁ ଯାଉଛି।
ତ ତ ସାଙ୍ଗମାନେ, ଯେମିତିକି ଛୋଟ ଭାଇ ଗୁଡ଼ାକ ଟିକେ ଭୁଲ ଭୁଲ କହିଦେଉଛନ୍ତି, କିନ୍ତୁ କିଛି ମାଇଣ୍ଡ କରିବେନି।
ଆମେ ଦେଖେଇବୁ।
ଯାହାକି ଯେଉଁଠି ଭିଡ଼ିଓଟି ଦେଖନ୍ତୁ, ଆଉ କ'ଣ କରିବା। ମୁଡ୍ ତ ଆଜି ହେଲା ଟିକେ ବୁଲିବାକୁ ଆସିବାକୁ ଇଚ୍ଛା, ତ ଆସିଗଲୁ।
ଆରେ ଦେଖ ନା, ଇଏ ଗୋଟେ ପଥର।
ଦେଖନ୍ତୁ, ଇଏ ପାଗଳାମି ପରି କାମ କରୁଛି, ଯେମିତି ଗୋଟେ ପତ୍ର ଛିଣ୍ଡା କହୁଛି, ଦେଖରେ ଗୋଟେ ପତ୍ର। ସାଙ୍ଗମାନେ ଦେଖୁଥିବେ, ଏମିତି ମାନେ ସୁନ୍ଦର ଲାଗୁଛି ଏଇ ନଜର ଗୁଡ଼ାକ, କ'ଣ କହିବେ, ପୁରା ମନ ଭର୍ତ୍ତି ହେଇଯାଉଛି।
ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ପହଞ୍ଚିଗଲା ଆମର ଟ୍ରେନ୍ ଲାଇନ୍ ରାସ୍ତାଟା। ଏବେ ଦେଖନ୍ତୁ କେତେ ଗାଡ଼ି ମଟର ଯାଉଛି, ତାର ସୀମା ନାହିଁ। ରୋଡଟି ବହୁତ ଶସ୍ତା ସୁନ୍ଦର।
ଦେଖିବା, ସେଠି କଣ ଗୋଟେ ନଦୀ କି କଣ ଶଙ୍ଖ ମଙ୍ଖ ହେଲା ଭଳିଆ ଲାଗୁଛି।
ଆସନ୍ତୁ ଭାଇ ମାନେ, ଭାଇଟି କହୁଛନ୍ତି ଆମର କଣ ଶଙ୍ଖ ଭଙ୍ଗ ହେଇଛି। ଚାଲ, ସେ ଶଙ୍ଖ ଆପଣଙ୍କୁ ଆମେ ଦେଖେଇବୁ।
ଶଙ୍ଖ କି ଜାଣିନୁ, କିନ୍ତୁ ଚାଲନ୍ତୁ ଦେଖିଦବା।
ଆସ।
ଚକା ନୟନ।
ତ ଆସନ୍ତୁ ସାଙ୍ଗମାନେ, ରୋଡଟି ଆସିଗଲା, ଗୋଟେ ଛୋଟିଆ ରୋଡଟି, ଗାଁର ଯେମିତି ଗୋଟେ ଗାଁକୁ ଯିବା ପାଇଁ ରୋଡ। ଆଉ ଗୋଟେ ସେପଟେ ରେଲ ଲାଇନଟି ଅଛି। ଆସନ୍ତୁ ଜଲ୍ଦି ଜଲ୍ଦି ଦେଖିବା। ଆଉ ଭିଡ଼ିଓଟି ଏମିତି ଖାସ୍ ଲାଗୁନି ଯେ ମୋତେ।
ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ସବୁ କ୍ୟାମେରାମ୍ୟାନ୍ ସ୍ପେଶାଲିଷ୍ଟ, ଯିଏକି ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଭିଡ଼ିଓ କରିବାରେ।
ଏବେ ଆମେ ରୋଡ ପଟୁ।
ଦେଖନ୍ତୁ ଭାଇ ଭଉଣୀ ମାନେ, ଏଇଟା ହେଲା ଓରମସିଂହ ରାସ୍ତା। ମୁଁ ଏପଟେ ଆଇଛି, କିନ୍ତୁ ହଗି ହଗି ବାଟ ସାରା ପଳେଇଛି। ଦେଖନ୍ତୁ ରୋଡ ସାରା।
ହରିପୁର ରାସ୍ତା।
ଏ ଶିବା ଭାଇ।
ଟାଙ୍କଳ।
ସେଠିକି ଯିବା।
ଯିବା ସେଠି।
ଭାଇ, ସେଠି ଗୋଟେ ଯିବା, ସେଠି।
ସେଠି କଣ ଗୋଟେ?
ସେଠି କଣ ଡ୍ୟାମଟା କିରେ?
ଡ୍ୟାମଟା ନାଇଁ, କୁଆ ହେଇଛି।
ଆସୁନା।
ଚାଲ ଟିକେ ଯିବା।
ଦେଖିକି ଯାଅ ରେ ଭାଇମାନେ, ନହେଲେ ଗୋଡ଼ ଫୋଡ଼
ପଶି ଯାଉଛି ଖାଲି।
ଦେଖନ୍ତୁ ସାଙ୍ଗମାନେ, ଆମେ କେତେ ରିସ୍କ ନେଇକି କାମ କରୁଛୁ।
ହନୁମାନ ମନ୍ଦିର ଦେଖା ଶିବା, ହନୁମାନ ମନ୍ଦିର ଠିକ ଦେଖାଯାଉଛି।
ଦେଖନ୍ତୁ, ଦେଖେଇବାକୁ ଚେଷ୍ଟା କରୁଛି ସେଇ ଯେମିତିକି ଗୋଟେ ଦେଖିପାରୁଥିବେ ମହାବୀର ମନ୍ଦିର ଦେଖୁଥିବେ, ପାହାଡ଼ଟି ଉପରେ ଅଛି, ବହୁତ ସିନେରୀ ଲାଗୁଛି।
ଚାଲ।
ଚାଲ, ଆମେ ଏବେ ମନ୍ଦିର ଏବେ ଦେଖିବାକୁ ଚେଷ୍ଟା କରିବୁ। ଚାଲ।
ଖାଲି ମାଟି ପଶି ଯାଉ।
ଆସନ୍ତୁ ଭାଇ ମାନେ, ମାଟି ଗୋଡ଼ ଖାଲି ପଶି ପଶି ଯାଉଛି।
ହେ ଜଲ୍ଦି ଜଲ୍ଦି ଚାଲ, ଲେଟ୍ ହେଇଯିବ। ହେ ଦେଖିକି, ରେଲ ଲାଇନ୍ ଦେଖିକି।
ଭାଇ, ହନୁମାନ ମନ୍ଦିର ଦେଖି।
ଏ ଦେଖିକି ସମସ୍ତେ ଏକାଥରେ ଯିବା, କେହି ଯାଆନି। ମାନେ ଦେଖୁଥିବେ ରେଲ ଲାଇନ୍ ଟିକେ। ତ ସାଙ୍ଗମାନେ ଦେଖୁଥିବେ, ରେଲ ଲାଇନ୍ ଟିକେ ଆସିଯାଇଛି। ଆରେ ଇଏ କ'ଣ ଯେ?
ଏବେ ସବୁ ଫ୍ରି ଫାୟାର ଖେଳୁଛନ୍ତି, ଖେଳିବା ଲାଗିଯାଇଛନ୍ତି ଏଠି। ଏମାନଙ୍କ ଭିତରେ ମୋର ବି ଜଣେ ସାଙ୍ଗ ଅଛି।
ଡିଷ୍ଟର୍ବ କରନି, କ'ଣ ଇଏ କରୁଛୁ ତୁ? ଆଗକୁ ଯା। ଆସ, ଯିବା ଉପରକୁ ପଳେଇବା।
ବୁଢା ବୟସ ହେଲାଣି, ଆଉ ଚାଲି ପାରୁଛି।
ପଳେଇ ଆସ, ଆସ ଯିବା।
ଚାଲନ୍ତୁ ସାଙ୍ଗମାନେ, ଏଥର ଯିବା।
ମୁଣ୍ଡିଆ।
ଏଣ୍ଟରଟେନମେଣ୍ଟ ଯାହା କଲୁ କଲୁ, କିନ୍ତୁ ମଜା ବହୁତ ଆସିଲା ଆମକୁ।
ଏ ଧୀରେ ଧୀରେ।
ଏ ଦେଖନ୍ତୁ, ଯାହାକି ଗୋଟେ ଖାଲ ଅଛି, ଟ୍ରେନ ଲାଇନର ଏପାରିରୁ ସେପାରିକୁ ଯାଇ ହବ
ପାଇଁ, କିନ୍ତୁ ଆମେ ଯିବୁନି ସେଟା।
କାହିଁକି ନା
ଏଇଟା ଭାଲୁ ଗାତ।
କର କରା ହେଇଯାଇଛି ବିଚିତ୍ର।
ଖତରନାକ ରାସ୍ତା ଆଜ୍ଞା ଏଇଟା, ବହୁତ ଖତରନାକ।
ଏଇ
ଆରେ ଏଇପଟେ କୁଆଡ଼େ ଯାଉ ରାସ୍ତା ପରେ ହେଇଠି।
ହଁ, ନାଇଁ ଭାଇ, ମୁଁ ଯାଉଛି। ଏଇ ଚୁନ, ଏଇ ଚୁନ, ଏଇ ଚୁନ।
ମୋର କଣ କେଞ୍ଚି।
ଏ ଦେଖିକି ସିତୁ, ଦେଖିକି, ରେଲ ଲାଇନ୍ ଡେଇଁଲେ ତମର ରହିବ।
ଭାଇ, ଆମେ ଏଇ
ରହ। ତ ସାଙ୍ଗମାନେ ଦେଖନ୍ତୁ, ରେଲ ଲାଇନ୍ଟି କେତେ ସୁନ୍ଦର ଲାଗୁଛି ଆଉ
ଦେଖନ୍ତୁ ଭାଇ।
ଏଇଠୁ ଆପଣ ଦେଖିପାରୁଥିବେ ଯେ କେତେ ସୁନ୍ଦର ଲାଗୁଛି।
ଦେଖନ୍ତୁ ଭାଇ ମାନେ, ଆପଣଙ୍କୁ ଦେଖାଇବା ପାଇଁ ଆମେ କେତେ କଷ୍ଟ କରିକି ଏ ମୁଣ୍ଡିଆଟା ଚଢିକି ଆମେ ଆଇଲୁ ଟ୍ରେନ ଲାଇନ ପାର ହେଇକି।
ଦେଖେଇବାକୁ ଆଉ ଅଳ୍ପ ବାଟ ରହିଲା ମନ୍ଦିର ଦେଖେଇବାକୁ।
ସିଆଡ଼େ ଦେଖିଦଉନୁ, ସିଆଡ଼େ ଦେଖି।
ତ ଦେଖୁଥିବେ, ରେଲ ଲାଇନ୍ ତଳେ ବି କ୍ଷେତ ବାଡ଼ି ଚାଲିଛି। ଏପଟେ ବି ଆମେ ଆସିଥିଲୁ ଦେଖେଇବା ପାଇଁ। ଏ ତଳେ ତଳେ ଆସରି।
ଦିଟା କଣ ଲାଗିଛି?
ତଳେ ଆସରି। ତ ସାଙ୍ଗମାନେ ଦେଖୁଥିବେ, ରେଲ ଲାଇନ୍ଟି କିପରି ଦିଶୁଛି, ବହୁତ ସୁନ୍ଦର ଦିଶୁଛି। ଏପଟ ପାଖ ବି ଆପଣଙ୍କୁ ଦେଖେଇଲୁ ଆଉ ଏପଟ ପାଖ ବି ଦେଖେଇଲୁ। ତ ଦେଖିପାରୁଥିବେ କେମିତି ଦିଶୁଛି। ଚାଲନ୍ତୁ ଆମେ ଯିବା ମହାବୀର ମନ୍ଦିର ପାଖକୁ। ଆଉ ମହାବୀର ମନ୍ଦିର ପାଖକୁ ଯାଇକି ପୁରା ଦେଖିବା ମହାବୀରର କ'ଣ କ'ଣ ସବୁ ସେଠାରେ ଅଛି। ବହୁତ ବର୍ଷ ପରେ ଆସିଛୁ ଏଠାକୁ, ଆସନ୍ତୁ ଯିବା।
ଏବେ ମନ୍ଦିର ପାଖେଇଗଲା, ଏବେ ପାଖେଇଲା। ବର୍ତ୍ତମାନ ଆମେ ମନ୍ଦିରର
ଏବେ ତ ମନ୍ଦିର ପାଖେଇଲାଣି, ଆମେ ଯାଉଛୁ।
ଦେଖନ୍ତୁ ଭାଇ ମାନେ, ମୁଁ ସଦାବେଳେ ପଛରେ ହେଉଛି, ମୁଁ କ'ଣ କରିବି ଜାଣିପାରୁନି।
ପାହାଡ଼ ଚଢିବୁ, ପାହାଡ଼।
ଏଇଟା ବିରାଟ ବଡ଼ ପାହାଡ଼।
ତ ସାଙ୍ଗମାନେ, ଆଜି ବହୁତ ମଜା ଲାଗୁଛି।
ଲେଖାଯାଇଛି ଆମର ଏ ଯୋଉ ଗାଡି ଆସୁଛି, ସେଥିପାଇଁ ସବୁ ଲେଖାଯାଇଛି।
ସାଙ୍ଗ ଆଗକୁ କିଛି ଜଣା ନାହିଁ, ଖାଲି ଢାବସ ମାରୁଛି ପକେଇକି। ଏ ଜୀବନ ଦେଖିକି ଚାଲ। ପେଟ୍ରୋଲ ନୁହେଁ, ଟମାଟୋ ସସ୍।
ଦେଖନ୍ତୁ ଭାଇ ମାନେ, ଏଠି ଆମର ପେଟ୍ରୋଲ ପଡ଼ିଯାଇଛି।
ଏ ଶଳା ବାଳ ମତେ ଦେଖଉନି।
ଭାଇ, ତୁ ଛୁରୀ।
ନାଇଁ ଲୋ।
ଏଟା କୋଇଲା। ଦେଖନ୍ତୁ ଭାଇ ମାନେ, କୋଇଲା କେତେ ପଡ଼ିଛି।
ଦେ କୋଇଲା ଦେଖଉନୁ।
କୋଇଲା ଦେଖନ୍ତୁ।
କୋଇଲା ଏତେ ଗୋଟେଇଲେଣି, ଆହୁରି ବର୍ତ୍ତମାନ ଆହୁରି କେତେ ଗୋଟେଇ।
ଦେଖନ୍ତୁ ଭାଇ ମାନେ, ବର୍ତ୍ତମାନକୁ କହୁଛି, ବର୍ତ୍ତମାନ ସେମିତି କହୁଥିଲା ଟୁସୁଲି।
ଦେଖ।
ତନ୍ତୁଲୁ ବତ, ତନ୍ତୁଲି ବତ। ଦେଖନ୍ତୁ ଭାଇ ମାନେ, ଆଉ ଗୋଟେ
ସେଠି ବାଗେଇକିରି ରେଲା। ଏ ଆସ, ଏଇପଟେ ଓହ୍ଲେଇ ପଳେଇ ଆସ, ଆସ। ତ ଏଇଠି ଗୋଟେ ସର୍ଟକଟ୍ ରାସ୍ତା ଟିକେ ମିଳିଛି, ଏଇପଟେ ଆମେ ପଳେଇବାକୁ ଚେଷ୍ଟା କରୁଛୁ, କାରଣ ଲେଟ୍ ହେଇଗଲେ ପୁଣି ଅନ୍ଧାର ହେଇଯିବ। ହଁ, ଆସୁନୁ ଆ।
ଆମେ ଯାହାହେଲେ 3ରୁ 4 କିଲୋମିଟର ପାଖାପାଖି ଆମେ ରାସ୍ତା ଚାଲିକି ଆସିଲାଣୁ। ପୁଣି ସେଇ ରାସ୍ତା ଦେଇକି ଆମେ ଯିବୁ ନା?
ଆରେ ଆସୁନୁ।
ଭାଇମାନେ, ଦେଖିବାକୁ ରେଡି ତ? ଉଡ଼ି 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 ଚଷମା
ତ ଟିକେ ଡେଞ୍ଜର ରହିଲା ବୋଲି ଆମେ ରେଲ୍ ଲାଇନ୍ରୁ ଓହ୍ଲେଇ ପଡ଼ିଲୁ ତଳକୁ, କାରଣ କେତେବେଳେ କିଛି ହୋଇଯାଇପାରେ। ସେଥିପାଇଁ ଆମେ ଟିକେ ଏଠି ସଚେତନ ହେଇକି ଓହ୍ଲେଇ ପଡ଼ିଲୁ। ଏଇ ବି ଏଇ ରାସ୍ତାରେ ଯିବା ହାରି, ଆଉ କ'ଣ କରିବା? କିଛି ସାଙ୍ଗମାନେ, ଏମିତି ବୁଲିଲେ କିଛି ଫାଇଦା ମିଳିବନି, କିନ୍ତୁ ଟିକେ ଯେଉଁ ଟିକେ ଆନନ୍ଦ ମିଳୁଛି ସେତିକି ଟିକେ ଯଥେଷ୍ଟ। ସେଥିପାଇଁ ଟିକେ ବୁଲୁଛୁ, ଆଉ କ'ଣ କରିବା? ଆରେ ଏଇ ବାଟେ ଆସୁନୁ, ତୁମେ କ'ଣ ଖାଲି ଭୁଲ ଭାଲ ରାସ୍ତାରେ ଯାଉଛ?
ଜାଣିନ କୋଉ ପଟେ, ମୁଁ ଏଟା ଉପରକୁ ଉଠିବା।
ନା ନା, ଆସୁନୁ, ଏଇ ବାଟେ ରାସ୍ତା ଅଛି ଏଇଠି।
ସିଏ ଉପରକୁ ବାଇଆଟା, ଆମେ ଏବେ ଏଇପଟେ ଯିବା, ଉପରକୁ ଉଠିବା କହିଲା।
ହଁ, କି ବାୟା କଥା ଏମାନେ କହୁଛନ୍ତି। ଦେଖିକି ଯାଉଥା, କାରଣ ଅଜଗର ଭୟ ପା ଟିକେ ରହିବ। କଣ୍ଟା ଫଣ୍ଟା ପଶିବ, ଦେଖିକି ଆସ। ହଁ, ଆରେ ଚାଲୁନ, ପାଖେଇ ଗଲାଣି ଏବେ ମନ୍ଦିର, ଯେମିତି ଦେଖିପାରୁଥିବେ। ତ ଯିବା ଏବେ ଟିକେ ମୁଣ୍ଡିଆ ଚଢ଼ିକି ଆସିବା।
ଦେଖ, ଏଇଟା କଣ ଗୋଟେ ପଡିଛି।
ଚାଲରି, ଏଗୁଡ଼ା କ'ଣ ଦେଖାଉଛେ?
ଘର କରୁଛ କି ସତରେ? ଏ ଲଟା, ଏ ଲଟା ଭୈରବୀ ଜାଗା।
ଆଗରେ ଚାଲିକି କହିଲେ ସିନା ହବ, ଏଇ ପଛରେ।
ଲଟା ଭୈରବୀ ରାସ୍ତା ସତ।
ହଁ ପରା, ମୁଁ ଆଉ ତୁ କ'ଣ ଜାଣିନଥିଲୁ କି?
ଲଟା ଭୈରବୀ। ଶଳା ୟାର, ସାଙ୍ଗ ଛୋଟ ହେଇଗଲା। ମାନେ ଆକାଶ ବେହେରା ଶଳା ମତେ ବାଡ଼େଇବ। ମୁଁ କହିବି ସାଙ୍ଗ ନା ସାଙ୍ଗ ବାଡ଼େଇ ହେଇଯିବି।
କୁଆଡ଼େ ଯାଉଛ ଯେ?
ଦେଖନ୍ତୁ ଭାଇ ଭଉଣୀ ମାନେ, ଏଇଟା ହେଲା କାଶୀପୁରର କୋଠର।
କୋଉଟା କୋଉଟା?
ମୁଣ୍ଡିଆକୁ ଯିବା।
କି ପାହାଚ ବେ!
ଏବେ ପାଇଗଲା ମୁଣ୍ଡିଆ। ଦେଖୁଥିବେ, ପାହାଚ ପାଇଗଲା। ଆମେ ଏବେ ଚଢିଯିବୁ। ମୁଁ 100ଟି ପାହାଚ।
ସେ ଆଗରେ, ତୁ ଆଗକୁ ଯାଉନୁ।
ଆମେ ଜାଣିନୁ କେତେ ପାହାଚ ଚଢିଲେ ଗଣାଯିବ।
ମୁଁ କଣ କରିବି ଭାଇ?
ଆମେ ତ ଏବେ ନୂଆ ଆଉଛୁ।
ଦେଖନ୍ତୁ ଭାଇମାନେ, ଏଠି ଗୋଟେ ମଣ୍ଡପ, ବିରାଟ ବଡ ମଣ୍ଡପ ଅଛି। ଇଏ ହେଲା ଆମ ଦିଅଙ୍କ ମଣ୍ଡପ।
ଏଇ ବାଉଁଶ ପୋତିକି ଡିଜାଇନ କରିକି।
ତ ଏଠି ଦେଖୁଥିବେ, ଲେଖା ହେଇଛି କି ଫରେଷ୍ଟ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ।
ଫରେଷ୍ଟ ମାନେ ଏଠି ଫରେଷ୍ଟ।
ଆରେ, ଏଟା ଜଙ୍ଗଲ। ଚାଲନ୍ତୁ ସାଙ୍ଗମାନେ, ଉପରକୁ ଟିକେ ଚଢିବା, ଯେମିତିକି ଦେଖିପାରୁଥିବେ।
ସାଙ୍ଗମାନେ, ଆମେ ଟିକେ ଆଗରେ ଗୋଟେ କୂଅଟା ପାଇବା। କୂଅରେ
ମୁଁ ଜାଣିନି।
ସିଏ ଏପଟେ।
ସେ ସେପଟେ, ସେପଟେ।
କଣଟା କଣଟା? ଏବେ ଗାଢା ହେ।
ଖାଲି ନନ୍ଦ।
କିନ୍ତୁ ପାଣି ନାହିଁ।
ଖାଲି ନନ୍ଦ।
ନନ୍ଦ।
ଦେଖନ୍ତୁ କେତେ ଆବର୍ଜନା ଭିତରେ ଅଛି।
ଅସୁବିଧା।
ଚାଲ ସାଙ୍ଗମାନେ, ଏବେ ଆମେ
ଭାଇମାନେ, ମୁଁ ଖାଲି ଚାଲି ଚାଲି ଖାଲି ପାଡ଼ି ପାଡ଼ି ଦଉଛି।
ଦେଖନ୍ତୁ, ପାଖେଇ ଗଲାଣି ଏ ମୁଣ୍ଡିଆର ପାହାଚ ଗୁଡ଼ିକ। ଏଇ ପାହାଚରେ ଆମେ ଯିବା ମନ୍ଦିର ଉପରକୁ, ଆଉ ମନ୍ଦିରରେ ଦେଖିବା କ'ଣ କେମିତି ଅଛି। ଯେତେବେଳେ କି ଏଇଠି ହେଇଗଲାଣି 2-3 ବର୍ଷ ତଳେ ଆସିଥିଲେ, ଆଉ ଆସି ନଥିଲୁ। ଦେଖିବା କେମିତି କ'ଣ ଅଛି ଦୃଶ୍ୟଟି ଦେଖିବା। ତ ଦେଖୁଥିବେ, ଜଙ୍ଗଲ ଭରା ଇଏ, ବହୁତ ବଢ଼ିଆ ଲାଗୁଛି। ଏତେ ବି ଭୟ ଲାଗୁନି, କାରଣ ଏଠାରେ ଏମିତି କିଛି ନାହିଁ।
ବର୍ତ୍ତମାନ ଆମେ ପାହାଚରେ ଚଢିବାକୁ ଲାଗିବା ଏବଂ ପାହାଚ ଗଣିବା। ଆରମ୍ଭ କଲୁ।
ଆମେ ଏବେ ପାହାଚ ଚଢ଼ିବା ଆରମ୍ଭ କଲୁ। ଯଦି ପାହାଚ ଚଢ଼ିବାର ଇଚ୍ଛା ଅଛି, ଆପଣ ବି ଆମ ସାଙ୍ଗରେ ଆସନ୍ତୁ, ମନ୍ଦିର ଟିକେ ଭଲ ଭାବରେ ଦେଖିବା। ପ୍ରବଳ ପାହାଚ, ପାହାଚ ଗଣି ଗଣି ଚାଲ।
ସାଙ୍ଗମାନେ, ବିଶ୍ୱାସ କରିବେନି, ଆମେ ଆସିଥିଲୁ ଭିଡ଼ିଓ କରିବା ପାଇଁ। ଯେମିତିକି ସଦାବେଳେ ଛାଡ଼ୁଛୁ, ଗୋଟେ ଗୋଟେ ୟୁଟ୍ୟୁବରେ ଅପଲୋଡ଼ କରୁଛୁ। ତୁମେ ତ ଦେଖିପାରୁଥିବ କିମ୍ବା ନ ଦେଖିପାରୁଥିବ ଜାଣିନି, କିନ୍ତୁ ଆସିଥିଲୁ ଭିଡ଼ିଓ ମାନେ ଯେମିତିକି ଏ ବାପ ରୋଲ୍ ନେଇଥିଲା ଆଉ ଇଏ ଝିଅ ପିଲା ରୋଲ୍ ନେଇଥିଲା। ପଛ କଳାକାରଟି ଯିଏ ଏବେ ଯାଉଛି ମୋ ପଛ ଆଗରେ, ଆଉ ସିଏ ତ ଆମର ହିରୋ ଥିଲେ, ଆଉ ଆଗରେ 2 ଜଣ ଭିଲିଆନ୍ ଥିଲେ। କରିଥାନ୍ତୁ ଗୋଟେ ଭିଡ଼ିଓ, କିନ୍ତୁ ମୁଡ୍ ହେଲାନି, ସେଥିପାଇଁ ଆସିଲୁ ବୁଲିବା ପାଇଁ।
ଭାଇର ଗୋଡ଼ କଣ ହେଇଯାଉଛି ରେ ମା। 4ଟା 2ଟା। ମୋ ଗୋଡ଼ କଣ ହେଇଗଲେ।
ଓହୋ, ମୋର ପେଟ କଣ ହେଲେ।
ଦେଖନ୍ତୁ, ମଉସା ଏଠି କେତେ ପରିଶ୍ରମ କରୁଛନ୍ତି, ଆମେ ଏଠାରେ ବୁଲୁଛୁ।
ମଉସା ଏଠି ଆମର ପରିଶ୍ରମ କରି କାଠ ନଉଛନ୍ତି ରୋଷେଇ କରିବା ପାଇଁ।
ତ ଚାଲ ଚାଲ।
କେତେ ପରିଶ୍ରମ କରୁଛନ୍ତି ଏ ଲୋକଟି।
ଦେଖନ୍ତୁ ସାଙ୍ଗମାନେ, ଆମେ ଏତିକି ଉପରକୁ ଆସିଲୁନି, ଆହୁରି ଉପରକୁ ଗଲେ ଆପଣଙ୍କୁ ପୁରା ତଳ ଦିଶିବ। ମଉସା ହସୁଛନ୍ତି ଆମକୁ ଦେଖିକି।
ଆରେ ଦେଖୁନୁ ସିଆଡ଼େ।
ଦେଖନ୍ତୁ।
ଆମେ ଏବେ ସବୁ ଘର ଦେଖୁଅଛୁ, ଆମ ଗାଁଟି ସେଇଟା।
ଦେଖନ୍ତୁ ସାଙ୍ଗମାନେ।
ବାଟ ହାଟ ପାଇ ଏଠି ଏ ଚାଲ।
ଆମେ କୋଉଠୁ ଆଇଲେ କି? ଆମ ଘର ପରା ହେଇକି ସେଠି ହେଇକି।
ଲୋକଟି ମାନେ ଦେଖନ୍ତୁ ଭାଇମାନେ।
ଏଇଠି ପୁଡ଼ିଆ ହାଟ ଦେଖାଯାଉଛି। ଦେଖନ୍ତୁ ଭାଇ।
କେତେ ପାହାଚ ଦେଖନ୍ତୁ।
ଭିତରେ ବସି ହେଇଛି।
ଦେଖନ୍ତୁ କେତେ ବାଟ ଆମେ ଆଇଛେ। ଦେଖନ୍ତୁ, ସବୁ ମାନେ ସବୁ ଓଡ଼ିଶା ସହର ସବୁ ଦେଖାଯାଉଛି। ଚଳିବ ପାହାଚ ଗୁଡା।
ସାଙ୍ଗମାନେ, ଇଏ ଖାଲି ଭୁଲ ୱାର୍ଡ କହିଦେଉଛି, କେତେବେଳେ ଓଡ଼ିଶା କହିଦେଉଛି, ଇଆଡ଼େ ସିଆଡ଼େ କହିଦେଉଛି, ମାଇଣ୍ଡ କରିବେନି। ଦେଖନ୍ତୁ।
ସାଙ୍ଗମାନେ, ମୁଣ୍ଡିଆରେ କେତେକ ପାହାଡ଼। ସାଙ୍ଗମାନେ ଦେଖନ୍ତୁ, ପହଞ୍ଚିଗଲା ଆମର ଏବେ ହନୁମାନ ମନ୍ଦିର। ଚାଲ ଏବେ ଦେଖେଇବୁ ଆମକୁ, ଆମେ ତମକୁ ଏବେ ଦେଖେଇବୁ। ଚାଲ, ଆମର ମୁଣ୍ଡିଆର ହନୁମାନ ମନ୍ଦିର। ଆସନ୍ତୁ ଭାଇମାନେ।
ସାଙ୍ଗମାନେ, ଆଜି ଆମେ ବହୁତ ପରିଶ୍ରମ କରିଛୁ।
ଏବେ ମୁଣ୍ଡିଆରେ ହନୁମାନଙ୍କ
କମେଣ୍ଟ ଆଣ୍ଡ ଲାଇକ୍ କରନ୍ତୁ, କାରଣ ଆମେ ବହୁତ ହାଲିଆ ହେଇ ସାରିଛୁ।
ଏଇଠି ପାଣି ବି ଅଛି।
ଦେଲେ
ପାଣି ଅଛି।
ସେୟାର ବି କରନ୍ତୁ ସାଙ୍ଗମାନେ।
ଖୁସି ଲାଗିବ ଆମକୁ, ଆଉ ନୂଆ ନୂଆ ଭିଡ଼ିଓ ବି ଆପଣମାନଙ୍କୁ ସେଣ୍ଡ କରିବୁ।
ଦେଖନ୍ତୁ ଭାଇମାନେ, ମନ୍ଦିରଟି ଦେଖାଇବା ପାଇଁ ଆମେ ଏତେ ବାଟ ଚଢ଼ିକି ଆଇଲୁ। ଜୟ ବାବା ହନୁମାନ ଏଠି ଅଛନ୍ତି। ଜୟ ବଜରଙ୍ଗ ବାଲି।
ପାଡ଼ିଦେଲା।
ମନ୍ଦିର ଫଟୋଟା ଉଠେଇଛି।
ଏ ଖଣ୍ଡା।
ଏସି ତୁ ବାନ୍ଧିଦେଲୁ ପାଣି ପାଣି।
ତଳ ଦେଖିବା ଆଉ ଟିକେ।
ଆରେ ହନୁମାନ।
ବୁଲ ନା ବୁଲ, ଏ ଚପଲ ପିନ୍ଧି ଚଢ଼ ନା।
ଦେଖନ୍ତୁ ଭାଇମାନେ, ମନ୍ଦିର।
ଦେଖୁଥିବେ ସାଙ୍ଗମାନେ, ଆମ ଭିଡ଼ିଓ ଯିଏ ସୁଟିଂ କରୁଥିଲେ।
ଆସୁ ତ କ୍ୟାମେରା ସବୁ।
ହଁ।
ଏବେ ଆମେ ବଜରଙ୍ଗବଲୀକୁ।
ଦେଖୁଥିବେ, ଏଠି ମରାମତି କାମ ଚାଲିଛି ମନ୍ଦିରର, ଯେମିତି ମଉସାମାନେ କାମ କରୁଛନ୍ତି। ମଉସା, ଟାଟା ଟିକେ କର।
ଦେଖୁଥିବେ, ଆମେ ମଉସାମାନେ ଭାରି ପରିଶ୍ରମୀ, ଓଡ଼ିଆ ଲୋକ ବହୁତ ପରିଶ୍ରମୀ ବି ହୋଇଥାନ୍ତି।
ଏତେ ପରିଶ୍ରମରେ କାମ କରୁଛନ୍ତି।
ଜୟ।
ଆରେ ସେତି ଇଆଡ଼େ ଆସୁନ ମନ୍ଦିରକୁ। ମହାବୀର କି ଜୟ। ଆରେ କହୁନ, ଖାଲି ହନ୍ନା।
ମହାବୀର କି ଜୟ।
ଜୟ ବଜରଙ୍ଗବଲି।
ମହାବୀର କି ଜୟ।
ଓକେ, ଆଉ ଉପରକୁ ଯିବାନି ତ ଦେଖ।
ଭଲ ପାଣି କି?
ପିଇବାକୁ ହବ। ଏ ତାହେଲେ ରେଡି। ତାହେଲେ ସାଙ୍ଗମାନେ, ଏଠି ପାଣି ମିଳି।
ପାଣି ବି ମଉସା ଆମକୁ ଦେଲେ ପିଇବା ପାଇଁ।
ହଁ, ଏ ଚା ପାଣି ଭର୍ତ୍ତି କର, ପାଣି ପିଅ।
ପାଣି ଭର୍ତ୍ତି କର, ପିଅ।
ଯା।
ଚାଲ।
ତ ଏଠି ପାଣିଟି ମିଳିଯାଇଛି ପିଇବା ପାଇଁ, ବହୁତ ଖୁସି ଅଛନ୍ତି ପିଲାମାନେ, ପାଣି ପିଇବେ। ଏବେ ଆଉ ଥରେ କ'ଣ କରିବେ ଦେଖିବା ଆଗକୁ। ଆରେ ବୋଟଲରେ ପିଉନ, ଏମିତି ପିଇଲେ ଅସୁବିଧା। ବୋଟଲରେ ପିଇ, ବୋଟଲରେ। ହଁ, ତ ଏଇଠୁ ପାଣି ପିଇବା, ତାପରେ ଦେଖିବା ହବ ଯଦି ଉପରକୁ ଟିକେ ଯିବା, ନହେଲେ ତଳକୁ ପଳେଇବା। ଆରେ ସେଇ ଟାୱାର ତ ଦିଶୁଛି ଆରେ, କିନ୍ତୁ ଦିଶୁଛି ଦେଖୁଛ।
ଦେଖିପାରୁଥିବେ ସାଙ୍ଗମାନେ, ଏଠି ବି ଲାଇଟ୍ର ବି ସୁବିଧା ଅଛି, କିଛି ବି ଅସୁବିଧା ନାହିଁ, ପାଣି, ଲାଇଟ୍ ସବୁ ଅଛି ଏଠି।
ପ୍ଲାଷ୍ଟର ହବ।
ସ୍ପେସିଆଲି ଏଠି
ସାଙ୍ଗମାନେ, ଏଠି ମରାମତି ପାଇଁ ଗୋଡ଼ି ଦିଆ ହେଇଛି। और ସେଠି
ଦେଖନ୍ତୁ କି ପାହାଡ଼, ମାନେ ଘନ ଜଙ୍ଗଲ ପୁରା ଯାହାକୁ କୁହନ୍ତି। ଦେଖୁଥିବେ ମନ୍ଦିର।
କ୍ୟାମେରା ଆଣ, କ୍ୟାମେରା।
ଆଣ ମଉସାକୁ ଧନ୍ୟବାଦ।
ମଉସା ଟିକେ ପାଣି ଦେଇଥିବାରୁ ଧନ୍ୟବାଦ।
ଧନ୍ୟବାଦ ମଉସା, ଆମକୁ ଶୋଷରେ ଯେତେବେଳେ 3 କିଲୋମିଟର ଆଇଥିଲୁ, ମଉସା ଆମକୁ ପାଣି ଦେଇଥିଲେ। ହାତ ମିଶେଇଦେବା ମଉସାଙ୍କ ସାଥିରେ ଟିକେ।
କହିବା ମୋ ଟିକେ।
ଆଉ ମଉସା ବି ଆମର ଏତେ କଷ୍ଟରେ ଛେଚି ହଉଛି।
ଆମେ ଟିକେ ଭାଇ ଧୂମସ କରିଦବା।
ଆସ।
ଯାହା ବହୁତ ପରିଶ୍ରମୀ ଲୋକ।
ଆରେ ତୋ ଦ୍ୱାରା ଏ କାମ ହବନି, ସିଏ ମଉସାଙ୍କ ଦ୍ୱାରା କାମ।
ଆରେ ସୁକୁଟି କିଛି କରିପାରିବନି।
ସୁକୁଟି ବାହୁବଳି ଆମର।
ଆଜି ପାଇଁ ଏତିକି।
ହଉ ମଉସା, ଆମେ ଯାଉଛୁ, ବାଏ ବାଏ।
ବାଏ ବାଏ ମଉସା।
ସେ ଟାଟା କରୁନାହାନ୍ତି।
ସେ ମଉସା ଟାଟା କରୁନାହାନ୍ତି, ଟାଟା ଟାଟା।
ଆମ
ଘଣ୍ଟପୁରୁ।
ଆଜି ଟିକେ ମୁଡ ହେଲା ତ ପଶିଗଲି ଇଆଡ଼େ।
ଭିଡ଼ିଓ କରୁଛି।
ଏଇ ଦୋକାନରେ।
ଆଜି କହିଲୁ।
ଚାଲ ଯିବା, ଆଉ ଟିକେ ଭିତରକୁ ଯିବା।
ଟିକେ ସେପଟ ରାସ୍ତାରେ
ଦେଖିଛୁ ଏ ମୁଣ୍ଡିଆ ଭିତରେ ପାହାଚ ଚଢୁଛୁ ହଁ, ନାଇଁ।
ନା? ଯାଉନୁ।
ଆ ଯାଉନୁ, ଭାଇ ଚଢୁଛୁ।
ହେ, ଇଏ ଦେଖୁନା, କଳି କଜି ଆଗେ।
ଇଏ ବାଘ, ଇଏ ଖାଲି ବାଦଲ ପରେ ରହିବ।
ଇଆଡ଼େ କେମିତି ହେଇଛି?
ହଉ, ତମେ ଶିବାଇ କେବେ ଆସ, ଆମେ ବି ତ ଆସିବୁ।
ଆଇଲେ ବୁଲିବା ପରେ ଆସିବୁ।
ଏକା ଯିବା ଉପରକୁ ଗଲା।
ଆମେ ତ ବହୁ
ଆମେ ଆପଣଙ୍କୁ ଏତିକି ଦେଖେଇକି ଗର୍ବିତ।
ଆଉ ଗୋଟେ ଦିନ ଆଇଲେ ଆମେ ଆପଣଙ୍କୁ
ଆଉ ଆମେ ହାଲିଆ
ଆମେ ଆଉ ବର୍ଷେ ପରେ ଆସିବୁ।
ବର୍ଷେ ପରେ ବି ଆମେ ଆସିବୁ।
ଆମ କ୍ୟାମେରାମ୍ୟାନ ପଳେଇବେ ଗୁଜୁଲୁ ଗୁଜୁଲୁ ଗୁଜୁରାଟ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ପୁରା ଏବେ କାଳିଆ ଫାଳିଆ ପଡ଼ିଗଲୁଣି। ଯେମିତିକି ଦେଖିପାରୁଥିବେ, ବହୁତ ପରିଶ୍ରମ କରିକି ଆସିଥିଲୁ ମୁଁ ପାହାଡ଼କୁ ଟିକେ ଚଢ଼ିକି ଦେଖେଇବା ପାଇଁ। ଯେମିତିକି ଆପଣ ଦେଖିଲେ, ମରାମତି କାମ ଚାଲିଛି ଏବେ ମହାବୀରଙ୍କର। ଯେ ଫାଷ୍ଟ ଥର ତ ଏଇଠି ମହାବୀରଙ୍କର ଯେମିତି ଥିଲା ପ୍ରଥମ ମନ୍ଦିର, ଏବେ ଉପରକୁ ଯାଇଛି। ଯେତେବେଳେ ଯୋଉଠିକି ଯାଇଥିଲେ, ସେଇଠି ଏବେ ବର୍ତ୍ତମାନ ମନ୍ଦିର ଅଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଏଠାରେ ଆମେ ଆପଣଙ୍କୁ ଦେଖେଇବୁ ଯେ ଯେମିତିକି ଆମ ଗାଁର ଦୃଶ୍ୟ ଏଇ ମାନେ ପାହାଡ଼ ଉପରୁ କିପରି ଦିଶୁଛି, ଆପଣ ଦେଖିବେ। ତ ଚାଲନ୍ତୁ ଦେଖିବା, ଟିକେ ଏଠି ଯୁଗାଡ଼ କରିବା କେଉଁଠୁ ଦେଖେଇଲେ ଆମ ଗାଁର ଭ୍ୟୁ ଦିଶିବ। ଯେମିତି ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଏବେ ଗାଁର ନଜର ଏମିତି ଦେଖାଯାଉଛି। ଯେମିତି ଦେଖନ୍ତୁ, ଆମର ହେଡ୍ ସେଇଠି ଘର ରହିଲା।
ଆରେ ସେ ଛାତ ଘରଟା କିରେ?
ସେଇଟା ହେଲା ବାଲିଗାଁର, ସେଇଟା ବାଲିଗାଁର।
ପାଣି ଟାଙ୍କି।
ହଁ, ପାଣି ଟାଙ୍କି ବାଲିଗାଁ।
ସେଠି ଏପାରେ ଯିବାକୁ ବି ଅଛି ସୀତାକୁଣ୍ଡ। ଏଠି ରାସ୍ତା ଦେଖିଲୁ?
ଚାଲ ପଳେଇବା।
ଆଗେ ରାସ୍ତା ସବୁ ଥିଲା ପରା।
ସୀତା ଚାଲ, ଏଇପଟେ ଆସିବା, ଏଇପଟେ।
ଏ ଏପାରେ ପୁଣି ଏପାରେ ଯାଇକି ପୁଣି ଉଠିବାକୁ ପଡ଼ିବ ପାହାଡ଼କୁ।
ହଁ।
ହଁ, ଯିବା।
ଚାଲ।
ପଚାର ଆଉ ଯିବା ଭାଇରେ, ସନ୍ଧ୍ୟା ହେଲାଣି ତ ଯିବା।
ନାଇଁ ସାଙ୍ଗମାନେ, ଆମେ ଆଉ ଆଖୁ କୋଳି।
ଏ ଭାଇ, ଖାନି, ବିଷ, ମରିଯିବୁ।
ଆଖୁ କୋଳି।
କଳେ ବିଷ ହେଇଥିବ ଏଇ ତ।
ଚାଲନ୍ତୁ ସାଙ୍ଗମାନେ, ଆମେ ବହୁତ ବାଟ ବୁଲିଲୁ।
ସାଙ୍ଗମାନେ, ତାହେଲେ ଆମେ ଦେଖେଇଲୁ, ମାନେ ଆଗରୁ ଏଇଟା ଥିଲା ମନ୍ଦିର, ଏବେ ମନ୍ଦିରଟି ଟିକିଏ ବାଟକୁ ଉଠିକି ପଳେଇଛି।
ଏବେ
ବହୁତ ସୁନ୍ଦର ଲାଗୁଛି।
ଏଠି ଆମର ସବୁ ରୋଷେଇ
ବି ଆମର ଗାଁର କେମିତି ମାନେ ଉପରୁ।
ମୋର ମନ ହଉନି ଯିବାକୁ, ମୁଁ ଭାବୁଛି ଆଉ ଟିକେ ସିଆଡ଼େ ଟିକେ ବୁଲିବା।
ମୋର ତ ଭାଇମାନେ ଆହୁରି ମନ ହଉଛି ସୀତାକୁଣ୍ଡ ଦେଖିବାକୁ ଟିକେ, କିନ୍ତୁ ଲେଟ୍ ହେଇଯିବା ଥିବାରୁ ଆମେ ଏବେ ଘରୁ
ମାନେ ଏଇଟା ସୀତାକୁଣ୍ଡ, ଏଇଟା ସୀତାକୁଣ୍ଡ। ଲାଗି ଗଞ୍ଜ ଲାଗି ନ କେଞ୍ଜିଲେ ଏତେ ବାଟ ଯୋଉ ଆଇଲୁ କାନ୍ଦ ଲାଗିବ।
ଚାଲନ୍ତୁ ଫେରିଯିବା ଏଇଥର ନିଜ ନିଜ ଘରକୁ।
ଆରେ ଦେଖ ରେ ଗବ ଗଛ।
ଦେଖନ୍ତୁ, ଏଇଟା ଟିକେ ପାଗଳାମି କାମ କରୁଛି, କୋଉଠି ଗବ ଗଛ ଦେଖେଇ ଦଉଛି, କୋଉଠି ଲୁହା ଖୁଣ୍ଟି ଦେଖେଇ ଦଉଛି। ଚାଲନ୍ତୁ ଯିବା ଭାରି।
ଏଇଟା କଣ କିରେ?
ବେଲ ଗଛ।
ସେଟା ଅଁଳା ଗଛରେ।
ଦେଖେଇ ଦଉନୁ, ଦେଖେଇ ଦଉନୁ ଅଁଳା ଗଛ।
ସେଇଟା ନିମ୍ବ, ଉପରଟା ଅଁଳା।
କୋଉଟା କଣ?
ପରା। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ତଳକୁ ଓହ୍ଲେଇବାକୁ ଯାଉଛୁ ଆଉ ଦେଖୁଥିବେ
ସାଙ୍ଗମାନେ, ବିଲଟା ପାଣି ଭଳିଆ ଦେଖାଯାଉଛି।
ଉପରୁ କେମିତି ଦେଖୁଥିବେ, କ୍ଷେତି ବାଡ଼ି ଦିଶୁଛି ଏଠାରୁ କେମିତି ଦୂରକୁ। ତ ଦେଖୁଥିବେ, ଏଇ ରାସ୍ତାରେ ଏବେ ଯାଉଛୁ ଏବେ।
ଦେଖନ୍ତୁ ସାଙ୍ଗମାନେ, ଗଛ।
ଦେଖନ୍ତୁ, ଇଏ ଖାଲି ଗଛ ଫଛ ଦେଖେଇ ଯାଉଛି।
ଦେଖନ୍ତୁ ଭାଇମାନେ, ଟ୍ରେନ ଯାଉଛି, ଟ୍ରେନ ଦେଖ ଦେଖ।
କିନ୍ତୁ ଦିଶୁଛି ନା ରେ ୟାର, ଏଇଠି ଆଉ ବଢିଆ ଲାଗିବ।
ସୁପର ଲାଗୁଛି ଏ ଭାଇ, ମୋର ଏଠି ଗୋଟେ ଫଟୋ ଫଟୋ ଫଟୋ।
ଦେଖନ୍ତୁ ସାଙ୍ଗମାନେ, କଣ୍ଟା ବୁଦା ଅଛି, କଣ୍ଟା ବୁଦାରେ ସାପ ହୁଙ୍କାଟି ଅଛି।
ସାପ କିନ୍ତୁ ନାହିଁ।
ଆମେ ତାକୁ ଟେକା ମାରିବା।
ଏ ବାଳ!
ଏ ବଚାଅ ବଚାଅ, ଆମେ ଏତେ ବାଟ ଆଇଲେ କିଛି ଗୋଟେ
ମୁଁ ଆସିଛି ଯେହେତୁ ସମସ୍ତଙ୍କୁ ବଢିଆ ବଢିଆ ଜିନିଷ ଦେଖାଉଛି। ସାଙ୍ଗମାନେ, ମୁଁ ଦେଖାଉଛି ନା ନାଇଁ? ହେଇ ଦେଖ, ଇଏ ଗୋଟେ ଆମର ବଢିଆ ଜିନିଷ।
ସଫଳଟା ଦେଖ।
ୟାକୁ ଆମେ ଲେଖିକି ଯିଏ ଯାହା ପ୍ରେମୀ ପ୍ରେମିକା ମାନଙ୍କୁ ପତ୍ର
ଯାହାକି ହାତରେ ମକଚିଲେ ସେ
5:40ରେ ନାମ ନବ, ଅନ୍ଧାର ହେଇଛି, ରେଲ ଲାଇନ୍ ଡେଇଁଲା।
ସାଙ୍ଗମାନେ, ଏଠି ଗୋଟେ ଗଛ ବାତ୍ୟାରେ ଉପୁଡ଼ି ଯାଇଛି, ଫନି ବାତ୍ୟାରେ।
ଦେଖନ୍ତୁ ଦେଖନ୍ତୁ।
ତ ଏବେ ରାସ୍ତା ପାଖେଇ ଗଲାଣି, ଯେମିତିକି ଏବେ ତଳକୁ ଆସିଲୁ ପୁରା, ଯେମିତିକି ଉପରେ ଆମେ ଥିଲୁ, ଦେଖିପାରୁଥିବେ, ଏଇ ରାସ୍ତାରେ ଥିଲୁ, ଉପରକୁ ଯାଇଥିଲୁ ଆର ପାହାଚ ରାସ୍ତାରେ। ଏବେ କିନ୍ତୁ ଏଇ ରାସ୍ତାରେ ଆସିଲୁ ହେରି, ଏବେ ତଳ ପାଖେଇ ଗଲାଣି, ଏବେ ପଳେଇବୁ ଆମେ ଯେ ଯାହା ଘରକୁ ଯିବୁ ହେରି। ଚାଲିଛି ଏଇଠି ଆମର ଯାତ୍ରା, ଯେମିତିକି ଏବେ ଚାଲୁଛୁ।
ଦେଖନ୍ତୁ ସାଙ୍ଗମାନେ, ସେଇ
ଦେଖ ସାଙ୍ଗମାନେ, ୟାକୁ କେମିତି ତଳେ ବାଡ଼େଇଲେ ଟିକେ ଧୂଆଁ ହେଇଯିବ।
ତ ଦେଖିଲେ।
ଦେଖନ୍ତୁ ସାଙ୍ଗମାନେ, ହେଲା ଆମର ଗୋଟେ ଫଳ।
ଇଏ ଗୋଟେ
ଦେଖନ୍ତୁ ସାଙ୍ଗମାନେ।
ମାନେ ଇଏ ମାଟି ଭିତରେ ଥାଏ, ତା ଗଛ ଭଳିଆ ଉପଡ଼ା ହୁଏ। ଦେଖ, ଧୂଆଁ ହୋଇଯାଏ।
କଣ
ଏଇଥିରେ ଇଏ ହଉନି।
और।
ଆସରି, ଆସରି।
ଆରେ, ଧୂଆଁ ପାଉଡର ପଳେଇଲା ରେ।
ଆସରି, ଆସରି, ଆଉ ଲେଟ୍ କରନି।
ଏବେ ଆମେ ଖସଡ଼ାରେ ବୁଢା ଲୋକ।
ଯା ରେ ଶଳା।
ଆମେ ଯିବୁ।
ଏ ଭାଇ ହିରୋ।
ହେ ହେ, ଜୀବନ ଗାମୁଛା ଖରାପ କରିଦେଲା। ହେ, ଆସ।
ଆରେ, ଇଙ୍ଗିତ ନୁହଁ।
और हम भी जाएंगे।
ଏ ଦେଖ ରେ, ଆଲେ।
ଏ ପୁତା ମୁହଁ ନାକ ଫୁଟେଇଦେଲା ଶୁଣ୍ଠା। ସିଏ କହିଲା ଆମେ ବି ଯାଏंगे। ଆସିବାକୁ ଚେଷ୍ଟା କରୁଛ?
नहीं जाएंगे।
ସିଏ ଶୁଣ୍ଠା ବାଳ କାମ ଗୁଡ଼ା କରୁଛି।
ଗେଞ୍ଜି ହେଇଗଲା ମୋର।
ଆରେ ଆସରେ, ଏବେ ବଢିଆ।
ଆରେ, ମୁଁ ହେଲା ବୁଢା ଲୋକ ନୁହଁ, ମୁଁ ଅଣ୍ଡିରା, ସ୍ୱତନ୍ତ୍ର ଅଣ୍ଡିରା।
ବାଡ଼ି ଦो।
ଯା, ଏଇଟା ନେଇକି ଚାଲେ। ଦେଖ କେମିତି ଅଣ୍ଡିରା ବୁଢା ଯାଉଛି। ଓଇ ମା, ଗଳି ପଡିବି ରେ।
ଯାଅ ଶୁଣ୍ଠା ଯିବ।
ଧ ଧ ଧ ଧ, ଏଇ ଧ।
ଆସରେ।
ଜାଣି ସେଠୁ।
ତ ସାଙ୍ଗମାନେ, ଏପାରେ ଗୋଟେ ଏବେ ପୋଖରୀଟିଏ ପଡ଼ିବ, ତ ଆମେ ତମକୁ ଦେଖେଇବାକୁ ଯାଉଛୁ ପୋଖରୀଟିର ଦୃଶ୍ୟ। ତ ଦେଖୁଥିବେ, ପାହାଡ଼ ପାଖରେ ଯେମିତି ଗୋଟେ ପୋଖରୀଟେ ଥିବ, ଆପଣ ଭାବିବେ ତ କେତେ ଭଲ ଲାଗିବ। ଯେମିତିକି ଯଦି ଆପଣ ଏଠି ସଫାସୁତୁରା ବି ହେଇପାରେ। ଏପାରେ ଏବେ ତୋଟା ଭୈରବୀକି ଯିବାକୁ ରାସ୍ତା ଅଛି। ଆସିବା, ଆଗେ ଗୋଡ଼ ହାତ ଧୋଇକି ଆସିବା ପୋଖରୀ ରାସ୍ତା ଦେଇକି। ଏ ଆସି ଯାଇଛନ୍ତି, ଯେମିତିକି ବହୁତ ଚେଷ୍ଟା କରୁଥିଲେ, ଖସି ପଡ଼ିଥିଲେ। ତ ଦେଖନ୍ତୁ, ପୋଖରୀଟା ଆସି ପାଖେଇ ଗଲାଣି। ସେଇଠି ଦେଖୁଥିବେ, ଖାଲି ପଦ୍ମ ଫୁଲ ଏଠାରେ ଅଛି। ଚାଲନ୍ତୁ ଦେଖିବା।
ଆମେ ଏବେ ପହଞ୍ଚିଗଲୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ପୋଖରୀ। ସବୁ ଗୋଡ଼ ହାତ ଧୋଇଦେବୁ। ଆପଣଙ୍କୁ ଦେଖାଉଛୁ କେତେ ଦୃଶ୍ୟ ଆମେ ଦେଖେଇଲୁ।
କେତେ ପାଣି ବି ହେଇଛି ଆମେ ଦେଖେଇଦେବୁ।
ସାଙ୍ଗ, ନଈରେ କେତେ ପାଣି? ହୁଁ, ଟିପିଏ ପାଣି। ନାଇଁ ନାଇଁ, ମୁଁ ଯିବିନି। ପାଣି ନାହିଁ।
ଟିକେ ଧର।
ହାତ।
ପଛରୁ କହୁଛି, ଟିକେ ଗୋଡ଼ ହାତ ଧୋଇବା ନା, ଦେଖିବା, ସବୁ ଦେଖିବାକୁ ପଡ଼ିବ। ଭିତରକୁ ଗଲୁନି, ମାଛ ଦେଖୁଛୁ କି? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପାହାଡ଼କୁ ଯାଇଥିଲେ, ଏବେ ବର୍ତ୍ତମାନ ଧୁଆ ଧୋଇ ହେଉଛୁ। ତାପରେ ଯିବା ଆମେ ତୋଟା ଭୈରବୀ। ତ ଜଲ୍ଦି ଜଲ୍ଦି କରିଦେଉଛୁ, ତାପରେ ଯିବା।
ଦେଖନ୍ତୁ ଭାଇମାନେ, ସୁନ୍ଦର ସୁନ୍ଦର କ୍ଷେତବାଡ଼ି ସବୁ, ସୁନ୍ଦର ସୁନ୍ଦର କ୍ଷେତବାଡ଼ି। ଦେଖନ୍ତୁ ଭାଇମାନେ।
ଇଆଡ଼େ ଦେଖ, ଟ୍ରେନ୍ ଉପରେ, ଟ୍ରେନ୍ ଉପରେ।
ମୁଁ କଷ୍ଟ ମଷ୍ଟରେ ଏ ପଦ୍ମ ଫୁଲଟାକୁ ମୁଁ ଆଣିଦେଇଛି। କେତେ କଷ୍ଟରେ ଫୁଲଟାକୁ ଆଣିଲି, ଦେଖିଲା ଆସିକି ଭିଡ଼ ଆଗରେ ଦେଖାଗଲାଣି।
ସାଙ୍ଗମାନେ, ପୋଖରୀଟିଏ ଥିଲା ବୋଲି ଆମେ ଗୋଡ଼ ହାତ ଧୋଇଲୁ। ବର୍ତ୍ତମାନ ଆମେ ମନ୍ଦିରକୁ ଯିବା, ଦେଖିବା ମନ୍ଦିରର ଦୃଶ୍ୟ।
ଫୁଲଟା ଦିଆ ହବ, ପଦ୍ମ ଫୁଲ, ଯାହାକି ଆମର ବୁଢା ମଉସାଟା ଧରିକି ଆଉଛନ୍ତି।
ଦେଖୁନାହାନ୍ତି କେମିତି।
ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, କେତେ କଷ୍ଟରେ ପଦ୍ମ ଫୁଲଟି ମୁଁ ତୋଳିକି ଆଣିଛି ମା ଲଟା ଭୈରବୀଙ୍କ ପାଇଁ। ଭୁଲ କହିଦେଇଥିଲି। ଏବେ ଆମେ ଯିବା, ଫୁଲଟିକି ମା ଲଟା ଭୈରବୀଙ୍କ ପାଖରେ ଅର୍ପଣ କରିକି ଆସିବା।
ଆଉ ଚାଲନ୍ତୁ ଜଲ୍ଦି ଯିବା, କାରଣ ଲେଟ୍ ହେଇଯିବ। ଏବେ ବର୍ତ୍ତମାନ 5ଟା 45 ହେଇଗଲାଣି, 6ଟା ହେଇଗଲେ ବର୍ତ୍ତମାନ ଏପାଡ଼େ ଅନ୍ଧାର ହୋଇ ଆସିବ। ଜଲ୍ଦି ଜଲ୍ଦି ଯିବା, ଦର୍ଶନ କରିବା, ଆସିବା ଭାରି।
ମୁଁ ତ ଆଜି ଖାଇଥିଲି କାକେରା, ମୋର ହେଇଯାଇଛି।
ଏଇଠି ଦେଖାଯାଉଛି ବାଟ ବୋଲି।
ତ ବର୍ତ୍ତମାନ ସାଙ୍ଗମାନେ ଦେଖୁଥିବେ, ଏବେ ବର୍ତ୍ତମାନ ଭୈରବୀ ମାଙ୍କ ମନ୍ଦିର ଏଠାରେ ଦିଶିବାକୁ ଗଲାଣି। ସେଇଠି ଦେଖନ୍ତୁ।
ବେଗି ଆସ।
ହଁ, ଦେଖନ୍ତୁ ଦେଖନ୍ତୁ।
ତାକୁ ଦେଖିବା ପାଇଁ ଯେତେବେଳେ ଚଢେଇ ଅଛନ୍ତି ଉଡ଼ିଗଲେ।
ତ ଭାଇମାନେ, ଆମେ ଯାଉଛୁ ଏବେ ବର୍ତ୍ତମାନ ମନ୍ଦିର ପାଖାପାଖି ହେଇଗଲୁଣି। ଦେଖିବା ଆଗକୁ, ଦେଖିବା ମନ୍ଦିରର ଦୃଶ୍ୟ କିପରି ଅଛି। ବର୍ଷେ ପରେ ଆସୁଛି ଏଠାକୁ, ତ କେବେ ଭିଡ଼ିଓ କରିକି ଦେଖେଇ ନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖିବାକୁ ଚେଷ୍ଟା କରୁଛୁ। ତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଯଦି ତମକୁ
ସବସ୍କ୍ରାଇବ କରିବେ।
ସେୟାର ବି କରିବେ।
ଲାଇକ୍ ବି କରିବେ।
ଆଉ ଚାଲନ୍ତୁ ଦେଖିବା।
ନ କଲେ ମୁଁ କାନ୍ଦିବି, ମତେ କାନ୍ଦ ଲାଗିବ ନ କଲେ।
ବୁଢ଼ା ମଉସାଟି ଭଲ ଲାଗୁଛି ନାଇଁ କହିବେ କମେଣ୍ଟରେ।
କଣ କହିବି ଯେ, ମୁଁ ତ କେତେ କଷ୍ଟରେ ଦୌଡ଼ି ଦୌଡ଼ି ଯାଉଛି ଖାଲି ଦେଖିବା ପାଇଁ ମୋ ଲଟା ଭୈରବୀ ଫୁଲଟାକୁ ଅର୍ପଣ କରିବି।
ତବେ ସନ୍ଧ୍ୟା ସମୟ ଏଠାରେ ଏବେ ମଣିଷ ବର୍ତ୍ତମାନ ଏଠାରେ ସନ୍ଧ୍ୟା ସମୟ, ଏଠାରେ ଏବେ କେହି ଦେଖିବାକୁ ଆମେ ପାଉନାହୁଁ। ଦେଖିବା ଆଉ ଟିକେ ଆଗକୁ ଯିବା, କିଏ ଅଛନ୍ତି ନାଇଁ ଦେଖିବା ଆଗକୁ। ଯେମିତିକି ଦେଖୁଥିବେ ପାହାଡ଼ର ଦୃଶ୍ୟ, ଇଏ ପାହାଡ଼ ପାଖରେ ମନ୍ଦିରଟି ଅଛି। ଦେଖିପାରୁଥିବେ ଲେଖା ହେଇଛି କି ଏଠାରେ ମା ଭୈରବୀ ପୀଠ କାଶୀପୁର। ତ ବର୍ତ୍ତମାନ ଇଏ କାଶୀପୁରରେ ଅବସ୍ଥିତ ମା ଭୈରବୀଙ୍କ ପୀଠ। ଦେଖନ୍ତୁ ଏବେ କେମିତି ଦୃଶ୍ୟ ଅଛି। ଏଠାରେ ବହୁତ ବଣଭୋଜି କରୁଛନ୍ତି ପିଲାମାନେ ଆସିକି। ନାଇଁ, କୁକୁର କିଛି ନାହିଁ।
ଚପଲ ନେବା, ଚପଲ।
ହଁ, ଚପଲ ଭିତରେ ଯାଉଛି।
ଭାଇ, ଘରେ ଉଠି ଲେଖାଟାକୁ ପୁରା ଇଏ କରିବି।
କଲି ପରା ମାଙ୍କଡ଼। ତ ଦେଖିପାରୁଥିବେ ମା ଭୈରବୀଙ୍କ ଦୃଶ୍ୟ ଏଠାରେ ବହୁତ। ଏଠାରେ ଏବେ ବର୍ତ୍ତମାନ ଭୟଙ୍କର ଦିଶୁଛି, କାରଣ ଏଠାରେ ବର୍ତ୍ତମାନ କେହି ନାହାନ୍ତି।
କୁକୁର ଅଛି।
ଏବଂ ବର୍ତ୍ତମାନ ସନ୍ଧ୍ୟା ହୋଇଗଲାଣି, ହେବାକୁ ବସିଲେଣି, ଦେଖିପାରୁଥିବେ। ତ ଦେଖିବା ଆଗକୁ କେମିତି। ମା ଭୈରବଙ୍କ ପୀଠକୁ ତ ଯାଇପାରିବେନି, କିନ୍ତୁ ଏଠାରେ ଆପଣଙ୍କୁ ଦେଖିବାକୁ ଅଧା ଯାହା ହେବ।
ଭାଇ।
କୁକୁର ଗୋଡ଼େଇଲେ କି ଭୟ କରିବି।
ହଉ ଭାଇମାନେ, ମୁଁ ଆଉ ଏତିକି ଯାଇପାରିବିନି। ସେଠି କ'ଣ ଗୋଟେ କୁକୁରଟେ ଦେଖନ୍ତୁ, କାମୁଡ଼ି ଦେବ ଦଶଟା। ଏଇଠି ଫୁଲଟା ଥିବ। କାଲି ସାଙ୍ଗମାନେ, ସେ ପାଣି ଦେଖା ଶୁଣିବାକୁ ଇଚ୍ଛା ହଉଛି। ଡଙ୍ଗା ପାଇଁ ବେଳ ପଶିଗଲା। ସାଙ୍ଗମାନେ ଦେଖନ୍ତୁ, ଆମ ଗାଁର କ୍ଷେତବାଡ଼ି କେମିତି ସୁନ୍ଦର ଦେଖାଯାଉଛି ସବୁରେ। ନା, ମୁଁ ଟିକେ ଆଜି ରହିବି ଯାଉଛି। ଦେଖିଲୁ ମାଛ ଗୋଟେ ବଡ଼ ବଡ଼।
ଟାଟା କରୁନୁ କିରେ, କ୍ୟାମେରା ଯାଉଛି। ଆସୁନ, ଯୁଆଡ଼େ ରାସ୍ତା ମିଳୁ ସିଆଡ଼େ ଚାଲ। ଯୁଆଡ଼େ ପହଞ୍ଚିଲେ ମଉସା ସାହାଯ୍ୟ କରିବେ। ନା ମଉସା? ମଉସା, ଘଣ୍ଟ ଉଠି ଯାଉ ରାସ୍ତାରେ କୋଉଟା ରେଳ ଲାଇନ୍ ଡେଇଁକି ଯିବୁ? ସେମିତି ଗୋଟେ ପଚାରିଦେଲୁ। ଏମିତି ସେମିତି ପଳେଇଲେ ବି ଚଳିବ, ଯୋଉ ବାଟେ ତ ବାହାରିବ। ଆସନ୍ତୁ ମଉସା। ହଁ।
धंड है ये, धंड केंच केंचता है।
ୟା ଆସ, ଡେଇଁକି ଆସ, ଜଲ୍ଦି ଡେଇଁକି ଆସ, କାହାକୁ ଚୋଟେ ମାରିଦେବ।
ଆମକୁ ଏବେ ଯିବାକୁ ଛାଡୁନି।
ମାରିଆ ମାରିଆ।
ଆମେ ଏବେ ଚେଷ୍ଟା କରୁଅଛୁ।
ଏ ଦେଖୁନ ଏଇରା, ଆସରେ ଆଗେ ତୁମେ।
ଚାଲ ସାଙ୍ଗମାନେ, ଏବେ
ଡେଇଁକି ଆରେ ସୁକାନ୍ତ, ଇଏ କି ବାୟଡ଼ ମାରିବ ତାକୁ କହିଲାଣି। ସେ ସାପଟା ଲୁଚିକି ଅଛି।
ହାଏ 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 ହେଡ଼କେ। बात दवा खाली है।
ଆସରି ଆସରି।
अभी रुक जाए, हम ଟିକେ मस्ती करेंगे और लास्ट में।
ତ ଦେଖୁଥିବେ ସାଙ୍ଗମାନେ, ବିଲ ରାସ୍ତାରେ ଏବେ ଯାଉଛୁ। ତ ଆସିଥିଲୁ ଗୋଟେ ରାସ୍ତାରେ, ଏବେ ଯାଉଛୁ ଗୋଟେ ରାସ୍ତାରେ। ହଁ। ଏ
सिपाही, दो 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 ककड़ा है, दो दो ककड़ा है।
ये मांडिया कंकड़ा है यहाँ पे देखो धराली।
यहाँ पे।
यहाँ पर धराली मैं हूँ। देखो, गोटे कंकड़ा को ମୁଁ ଧରି ଦେଇଛି।
କାଢ଼ିକି ଦେଖା।
यहाँ पर धराली ଦେଖନ୍ତୁ, ये कंकड़ा उहु काट देंगे। यहाँ पर ଦେଖ, ମୋ ଭଳିଆ ଧରାଳି ନାହାନ୍ତି। ଦେଖ, ଆଉ ଗୋଟେ କଙ୍କଡ଼ା ଅଛି।
और ମୋ ପ୍ୟାଣ୍ଟ ଫାଟି
ଦେଖ ଦେଖ ଦେଖ, କେମିତି ଧରା ହଉଛି। ଦେଖ, ଏଇଟା ଧର।
କିଏ ଅଛି ରେ?
ଆ ଧର।
ତ ସାଙ୍ଗମାନେ ଦେଖୁଥିବେ, ଗୋଟେ କଙ୍କଡ଼ାଟିଏ ଯାଉଛି। ଦେଖନ୍ତୁ, ଆମର ଯେ ମନୋରଞ୍ଜନ ଏବେ ଧରିବାକୁ ଯାଉଛନ୍ତି କଙ୍କଡ଼ାକୁ କେତେ ସାବଧାନତା ସହ।
ଚାଲେ ମୁଟୁ।
ଦେଖନ୍ତୁ କେମିତି ଧରିଦେଲେ, ଦେଖନ୍ତୁ ଏମିତିଆ। ଓକେ, ଧରି ଦେଇଛନ୍ତି।
ଦିଟା।
ତ କଙ୍କଡ଼ାଟି ଧରି ଦେଇଛନ୍ତି।
ରଖିଛୁ।
କୁଆଡ଼େ ଆମେ ପଶିଲେ ସିଆଡ଼େ ଯାଇଥିଲେ ଭଲ ହେଇଥାନ୍ତା। ତ ସାଙ୍ଗମାନେ ଦେଖୁଥିବେ, ଆମେ ଆସିଲୁ ଭାରି ରେଲ ଲାଇନ୍ ରାସ୍ତା ଉପରକୁ। ଏବେ ବର୍ତ୍ତମାନ ଏଇଟା ଆଉ କିଛି ସମୟ ଲାଗିବ, ଏଇ ରେଲ ଲାଇନ୍ଟି ଚଢ଼ିକି ପଳେଇଯିବୁ। ସେ କୁକୁର ଫୁକୁର ମରୁଛନ୍ତି, ଗାଈ ମରୁଛନ୍ତି, ମଣିଷ ବି ମରୁଛନ୍ତି। ହେ ଦେଖୁନ।
ସେପଟେ ଏଇଠି କେତେ ପଡୁଛି ଦେଖି। ଭାଇ, ସେପଟକୁ ଦେଖ, ଏଇଠି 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 ସେଠି ଏଇଠି ସେଇଠି ସେଇ ତଳେ।
ଏ ଗାଡ଼ି ହଳଦିଆ ଦେଇଛି, ଆସିବ। ହଳଦିଆ ଦେଇନି, ଗାଡ଼ି ଆସିବ।
ସେପଟକୁ ଆଇଲେ ତାହେଲେ ଆମେ ସେପଟକୁ ପୁରା ପାଖରୁ ମାନେ।
ଆରେ, କଣ୍ଟା ସବୁ ପଶିଗଲା। ତ ଦେଖୁଥିବେ ସାଙ୍ଗମାନେ, କଣ୍ଟା କାଣ୍ଟି ସବୁ ପଶି ଯାଇଛି।
ମୋର ତ ଚିରିଗଲା, ପେଣ୍ଟ ପୁରା ଚିରି ଯାଇଛି ମୋର।
ଲୁହାଟା ନେଇଯାଇକି ବିକିଦବା ବାହାଘର ହେଲୁ।
ହଁ।
ହେ, ସିଏ ଲୁହା ଚଳିବନି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଚଳି ରାସ୍ତା ପାର ହୋଇଯାଇଛୁ। ଏବେ କୌଣସି ଗାଡ଼ି ଆସୁନାହିଁ, ଦେଖିପାରୁଥିବେ, ଏବେ କୌଣସି ଗାଡ଼ି ଆସୁନାହିଁ। ଆମେ ଏଠି ଦେଖି ଚାହିଁ ଯାଉଛୁ। ତ ଏବେ ହୋଲେଇ ଯିବୁ, ରାସ୍ତା ପାଖେଇ ଗଲାଣି, ଯେମିତି ଦେଖିପାରୁଥିବେ ରାସ୍ତା ପାଖେଇ ଗଲାଣି, ସେପଟେ ଯାଉଛୁ ଏବେ। ଯେମିତିକି ଏବେ ସନ୍ଧ୍ୟା ହୋଇଗଲାଣି, ତ ଆଉ କିଛି ସମୟ ପରେ
ରାତି ହେଇନି, ସନ୍ଧ୍ୟା ହେଇନି।
ସନ୍ଧ୍ୟା ହେଇନି, 6:30 କୋଇଲା।
ବର୍ତ୍ତମାନ ଦେଖୁଥିବେ ସାଙ୍ଗମାନେ, ଏଇ ରାସ୍ତାରେ ଯାଇଥିଲୁ ସେପଟକୁ, ବର୍ତ୍ତମାନ ଆସିଯାଇଛୁ ଭଲରେ ଭଲରେ ଯାଇକି। ତ ବର୍ତ୍ତମାନ ଆମେ ଘରକୁ ଯିବା ଆଉ ଏ ଭିଡ଼ିଓଟି ଅପଲୋଡ଼ କରିବା। ଦେଖିବା, ସମୟ ମିଳିଲେ ଅପଲୋଡ଼ କରିବା, ଆଉ କ'ଣ କରିବା। ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି, ଆମେ ଜାଣିଛୁ। ତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ।
ଦେଖ, ଟିକେ କେଞ୍ଚି ଦିଅ, ନହେଲେ କଙ୍କଡ଼ା ଛାଡ଼ିଦିଅ। ଦେଖ ଟିକେ, ଦେଖ କଙ୍କଡ଼ା, ହଁ ବୋଧେ ହଗ ମାରିବ। ଆଉ ତମେ କଣ ପଳାଅ? ମୁଁ ଯିବିନି, ବଇଛି। ବସ, ତୁମ ନା।